Hello friends, Ajay here, welcome back to another fresh episode of Tech. ଆଜିର ଏଇ ଭିଡ଼ିଓରେ ପୁଣି ଥରେ ଆପଣଙ୍କ ପାଇଁ ନେଇକି ଆସିଛି 10 ଅମେଜିଂ ର୍ୟାଣ୍ଡମ୍ ଫ୍ୟାକ୍ଟସ୍। ତ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, କିଛି ନା କିଛି ଶିଖିବାକୁ ନିଶ୍ଚିତ ରୂପରେ ପାଇବେ। ତ ଆଉ ଟାଇମ୍ ଲଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ବଟ୍ ତା ପୂର୍ବରୁ ସବୁଦିନ ପରି ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ୍ ଆଜି ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଏଭଳି ର୍ୟାଣ୍ଡମ୍ ଫ୍ୟାକ୍ଟର ଭିଡ଼ିଓ ନେଇ ଆସିଥାଏ, ଯେଉଁଥିରେ ଆପଣଙ୍କୁ କିଛି ଇନଫର୍ମେସନ୍, କିଛି ଶିଖିବାକୁ ନିଶ୍ଚିତ ରୂପରେ ମିଳିଥାଏ। ଫ୍ୟାକ୍ଟ ନମ୍ବର 1, ଆର୍ମାଡିଲୋ ମାନଙ୍କର ଶରୀରରେ ଏକ ବହୁତ ଶକ୍ତ ଆବରଣ ଥାଏ। କଇଁଛମାନଙ୍କ ଶରୀର ଉପରେ ଯେମିତି ଏକ ଶକ୍ତ ଖୋଳ ଥାଏ, ସେମିତି ଏମାନଙ୍କ ଶରୀରରେ କଇଁଛମାନଙ୍କ ଠାରୁ ବହୁତ ଅଧିକ ଶକ୍ତ ଏକ ଖୋଳ ଥାଏ, ଯାହାକୁ ଗୁଳି ମଧ୍ୟ ପାର କରି ଯାଇପାରିବ ନାହିଁ। ଯଦି ଆର୍ମାଡିଲୋକୁ ଆପଣ ଗୁଳି ମାରୁଛନ୍ତି ତ ଗୁଳି ଏହାର ଖୋଳରେ ବାଜି ଆପଣଙ୍କ ଆଡ଼କୁ ଚାଲି ଆସିବ, ବଟ୍ ଆର୍ମାଡିଲୋର କୌଣସି ବି କ୍ଷତି ହେବ ନାହିଁ। ଆମେରିକାରେ ଏଭଳି ଏକ କେସ୍ ମଧ୍ୟ ଦେଖାଦେଇଥିଲା। ଜଣେ ଯୁବକ ଏକ ଆର୍ମାଡିଲୋକୁ ହତ୍ୟା କରିବା ପାଇଁ ତାକୁ ଗୁଳି ମାରିଦେଇଥିଲା ଆଣ୍ଡ ସେ ଗୁଳି ଆର୍ମାଡିଲୋର ସେଲ୍ରେ ବାଜି ବାଉନ୍ସ ହୋଇ ସେ ଯୁବକର ଗୋଡ଼ରେ ହିଁ ବାଜିଥିଲା। ଫ୍ୟାକ୍ଟ ନମ୍ବର 2, ଛୁଆମାନେ ଯେତେବେଳେ ଜନ୍ମ ହୋଇଥାନ୍ତି ତାଙ୍କୁ ସବୁ ଜିନିଷ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଏ। ପ୍ରଥମ ମାସରେ ଛୁଆମାନେ ଯାହା ବି ଦେଖିଥାନ୍ତି ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହିଁ ଦେଖିଥାନ୍ତି। ଯେକୌଣସି କଲର୍ ହେଲେ ବି ସବୁ କଲର୍ ତାଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଦେଖାଯାଏ। ଫ୍ୟାକ୍ଟ ନମ୍ବର 3, ପିଲାବେଳୁ ଆମେମାନେ ଗୋଟିଏ କଥାକୁ ସତ ବୋଲି ମାନିଥାଉ ଯେ ଓଟମାନଙ୍କର ହମ୍ପରେ, ଓଟମାନଙ୍କର କୁଜରେ ସେମାନେ ପାଣି ଷ୍ଟୋର କରି ରଖିଥାନ୍ତି। ବଟ୍ ଏହା ଏକ ମିଥ୍ ଅଟେ, ଏହା ସମ୍ପୂର୍ଣ୍ଣ ରୂପରେ ମିଛ ଅଟେ। ଓଟମାନଙ୍କର କୁଜରେ ସେମାନେ ପାଣି ଷ୍ଟୋର କରନ୍ତି ନାହିଁ, ବରଂ ଏହି କୁଜରେ କେବଳ ଫ୍ୟାଟ୍ ହିଁ ଫ୍ୟାଟ୍ ଥାଏ। ଫ୍ୟାକ୍ଟ ନମ୍ବର 4, ଗୋଟିଏ ପିମ୍ପୁଡ଼ିକୁ ଆପଣ ଯେତେ ଉପରୁ ଫୋପାଡ଼ିଲେ ମଧ୍ୟ ସେଇ ପିମ୍ପୁଡ଼ିର କୌଣସି ବି କ୍ଷତି ହେବ ନାହିଁ। ଯଦି ଗୋଟିଏ ବଡ଼ ବିଲ୍ଡିଂରୁ ଆପଣ ଏକ ପିମ୍ପୁଡ଼ିକୁ ତଳକୁ ଫୋପାଡ଼ି ଦେଉଛନ୍ତି, ତାହେଲେ ସେ କେବେ ବି ମରିବ ନାହିଁ। ସେ ମରିବ ନାହିଁ କ'ଣ, ଏମିତିକି ତାର କୌଣସି କ୍ଷତି ମଧ୍ୟ ହେବ ନାହିଁ। ଫ୍ୟାକ୍ଟ ନମ୍ବର 5, କଇଁଛମାନଙ୍କର କିଛି ପ୍ରଜାତି, ସବୁ କଇଁଛ ନୁହେଁ, କଇଁଛମାନଙ୍କର କିଛି ପ୍ରଜାତି ନିଜର ବମ୍ ଦେଇ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ଏବଂ ନିଜର ପାଟି ଦେଇ ପରିସ୍ରା କରିଥାନ୍ତି। କଇଁଛମାନଙ୍କର ଏଭଳି କିଛି ପ୍ରଜାତି ଅଛନ୍ତି ଯେଉଁମାନେ କି ନିଜର ପଛ ଦେଇ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ଆଣ୍ଡ ସେମାନେ ନିଜର ପାଟି ଦେଇ ପରିସ୍ରା କରିଥାନ୍ତି। ଫ୍ୟାକ୍ଟ ନମ୍ବର 6, ଆମେମାନେ ଯେତେବେଳେ ପାଇନାପଲ୍ ଖାଇଥାଉ ତ ସେତେବେଳେ ପାଇନାପଲ୍ ମଧ୍ୟ ଆମକୁ ଖାଇଥାଏ। ଆପଣମାନେ ଠିକ୍ ଶୁଣିଛନ୍ତି, ଆମେମାନେ ଯେତେବେଳେ ପାଇନାପଲ୍ ଖାଇଥାଉ ସେତେବେଳେ ପାଇନାପଲ୍ ମଧ୍ୟ ଆମ ଶରୀରକୁ ଖାଇଥାଏ। ଆପଣମାନେ କିଛି ବୁଝିପାରୁନଥିବେ ଯେ ଆମେ ଗୋଟିଏ ଫଳକୁ ଖାଇଲା ବେଳେ ସେ ଫଳ କେମିତି ଆମକୁ ଖାଇଥାଏ। ପ୍ରକୃତରେ ପାଇନାପଲ୍ରେ ବ୍ରୋମେଲିନ୍ ନାମକ ଏକ ଏନଜାଇମ୍ ଥାଏ, ଯାହାକି ପ୍ରୋଟିନ୍କୁ ଡାଇଜେଷ୍ଟ କରିଦିଏ। ସେହି ଏନଜାଇମ୍ର ଆମ ଶରୀରକୁ ଖାଇବାର କାପାସିଟି ମଧ୍ୟ ଥାଏ। ପାଇନାପଲ୍ରେ ଥିବା ଏହି ଏନଜାଇମ୍ ଆମ ଶରୀରକୁ ଟିକେ ଟିକେ କରି ଖାଇଥାଏ। ତ ଟେକ୍ନିକାଲି ଦେଖିବାକୁ ଗଲେ ଯେତେବେଳେ ଆମେ ପାଇନାପଲ୍ ଖାଇଥାଉ ତ ତାର ରସ ମଧ୍ୟ ଆମକୁ ଖାଇଥାଏ। ବଟ୍ ପାଇନାପଲ୍କୁ ଆମେମାନେ ଯେତେବେଳେ ଗିଳି ଦେଇଥାଉ ତ ଆମ ଷ୍ଟୋମାକରେ ଥିବା ଏସିଡ୍ ଏହି ବ୍ରୋମେଲିନ୍କୁ ନଷ୍ଟ କରିଦିଏ, ଯାହାଫଳରେ ପାଇନାପଲ୍ ରସ ଆମର କୌଣସି ବି କ୍ଷତି କରିପାରେ ନାହିଁ। ବଟ୍ ପାଇନାପଲ୍ ରସକୁ ଆପଣ ନ ଗିଳି ଯଦି ପାଟିରେ ରଖିବେ ତ ଏହା ଆମ ପାଟିକୁ ଟିକେ ଟିକେ କରି ଖାଇଯାଏ। ଫ୍ୟାକ୍ଟ ନମ୍ବର 7, ଆମ ଶରୀରରେ ଏତେ ପରିମାଣର ଲୁହା ଅଛି ଯେ ସେଥିରୁ 3 ଇଞ୍ଚର ଗୋଟେ କଣ୍ଟା ମଧ୍ୟ ତିଆରି କରାଯାଇପାରିବ। Fact number 8, iPhone, Rubik cube and Harry Potter book ଦୁନିଆରେ ସବୁଠାରୁ ଅଧିକ ବିକ୍ରି କରାଯାଇଥିବା ଜିନିଷ। ଏହି ତିନୋଟି ଜିନିଷ ଆଜି ପର୍ଯ୍ୟନ୍ତ ଯେତେ ବିକ୍ରି ହୋଇଛି, ଆଉ କୌଣସି ଜିନିଷ ମଧ୍ୟ ସେତେ ଅଧିକ ବିକ୍ରି ହୋଇପାରି ନାହିଁ। ଫ୍ୟାକ୍ଟ ନମ୍ବର 9, ୱମ୍ବାଟ୍ ହେଉଛି ଭାଲୁ ଭଳି ଦେଖାଯାଉଥିବା ଏକ ଛୋଟ ପ୍ରାଣୀ। ଏହା ବିଷୟରେ ଏକ ରୋଚକ ତଥ୍ୟ ହେଉଛି ଏଇଆ ଯେ ଏହା ଦୁନିଆର ଏକମାତ୍ର ପ୍ରାଣୀ ଯିଏକି କ୍ୟୁବ୍ ସେପ୍ରେ ଝାଡ଼ା ଫେରିଥାଏ। ୱମ୍ବାଟ୍ ହେଉଛି ଦୁନିଆର ଏକମାତ୍ର ପ୍ରାଣୀ ଯିଏକି ପୁରା ସାଇଜ୍ରେ ପୁରା କ୍ୟୁବିକ୍ ସେପ୍ରେ ଝାଡ଼ା ଫେରିଥାଏ, ଯେମିତିକି ତାର ଝାଡ଼ାକୁ କେହି ଜଣେ ହାତରେ ଏଭଳି ଭାବରେ ସାଇଜ୍ କରିଦେଇଛି। ଫ୍ୟାକ୍ଟ ନମ୍ବର 10, ପିଲାବେଳୁ ଆଜି ପର୍ଯ୍ୟନ୍ତ ବହୁତ ଫିଲ୍ମରେ ଆମେ ଗୋଟିଏ ସିନ୍ ନିଶ୍ଚିତ ରୂପରେ ଦେଖିଥାଉ, ଯେଉଁଥିରେ ଜଣେ ଲୋକ କ୍ଲୋରୋଫର୍ମକୁ ଗୋଟିଏ ରୁମାଲରେ ଲଗେଇ, ରୁମାଲକୁ ଅନ୍ୟ ଜଣଙ୍କର ନାକରେ ଲଗେଇ ତାକୁ ଗୋଟିଏ ସେକେଣ୍ଡରେ ବେହୋସ କରିଦିଏ। ତ ଆଜି ପର୍ଯ୍ୟନ୍ତ ବହୁତ ଲୋକ ମାନନ୍ତି ଯେ କ୍ଲୋରୋଫର୍ମ ଶୁଙ୍ଘି ବୋଧହୁଏ ଗୋଟେ ମଣିଷ ଏକ ସେକେଣ୍ଡରେ ବେହୋସ ହୋଇଯାଏ। ବଟ୍ ଏହା ହେଉଛି ସମ୍ପୂର୍ଣ୍ଣ ରୂପରେ ମିଛ। ଏହା ହେଉଛି ସବୁଠାରୁ ବଡ଼ ଏକ ମିଥ୍। ପ୍ରକୃତରେ କ୍ଲୋରୋଫର୍ମ ଶୁଙ୍ଘେଇ ଜଣେ ଲୋକକୁ ବେହୋସ କରିବା ପାଇଁ କମ୍ ସେ କମ୍ 5 ମିନିଟ୍ ସମୟ ଲାଗିଥାଏ। ତ ଫ୍ରେଣ୍ଡସ୍, I Hope କି ଆଜିର 10 ଅମେଜିଂ ଫ୍ୟାକ୍ଟସରୁ ଆପଣ କିଛି ଶିଖିବାକୁ ନିଶ୍ଚିତ ରୂପରେ ପାଇଥିବେ, କିଛି ନଲେଜ, କିଛି ଇନଫର୍ମେସନ୍ ଏଥିରୁ ଆପଣଙ୍କୁ ନିଶ୍ଚିତ ରୂପରେ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care.